ତମ ଭଳିଆ ଲୋକମାନେ କେବେ କାହାର ନୁହନ୍ତି। ତମେ ତ ତାଙ୍କୁ କେବେ ପସନ୍ଦ କରନି, ତମେ ତ ସବୁବେଳେ ତାଙ୍କୁ ଘୃଣା କର, ଆଉ ଆଜି ତାକୁ ତମ ଭଉଣୀ କହି ଏତେ ଭଲ ପାଇବା କୋଉଠୁ ଚାଲି ଆସିଲା?
ଅଭି, କଣ କହିଲ ତମେ? ଭକ୍ତିକୁ ମାୟା ଭଲ ପାଏନି, ମୁଁ ଭଲ ପାଏନି, ଖାଲି କଣ ଏକୁଟିଆ ତମେ ତାକୁ ଭଲ ପାଅ? ଫର your kind information, ଏଇ ଘରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ଭକ୍ତିକୁ ମାୟାଠୁ ବେଶୀ ଘୃଣା କରନ୍ତି। ଯାଉନ ସେମାନଙ୍କୁ କହିବ।
ଘୃଣା କରନ୍ତି ମାନେ ତମେ ଏକ୍ଜାକ୍ଟଲି କାହା କଥା କହୁଛ?
ଭଗବାନ, ମୁଁ ଇଏ କଣ କଲି? ମୁଁ କିଛି ବି କହିବିନି। ମୁଁ ଯଦି ମୁହଁ ଖୋଲିବି ତାହେଲେ ଏମାନେ ଯଦି ମତେ ବି ଜାଳିକି ମାରିଦେବେ ତାହେଲେ। ମାୟା, ମାୟା, ଆସେ ଆସେ, ଆ ଆ, ପଳେଇ ଆସେ, ପଳେଇ ଆସେ, ଆମେ ଯିବା, ପଳେଇବା।
ରୁହ, ଯାଉଛ କୁଆଡ଼େ? ଯାହା କହିବା କଥା ସଫା ସଫା କୁହ। ଜାଳିଦେବେ ମାନେ କିଏ ଜାଳିଦେବେ? ଆମ ଘର ଲୋକ?
ମୋ ହାତ ଛାଡ଼। ଚାଲ ମାୟା।
ରିଙ୍କୁ, ଗୋଟେ କାମ କର, ତମେ ଟିକେ ଡିନର ରେଡ଼ି କର, ସାଙ୍ଗ ହେଇକି ମିଶିକି ଖାଇବା। ତାପରେ ମୁଁ ଟିକେ ରେଷ୍ଟ ନେଇଯିବି।
ଜୀବନ ସାରା ଆପଣ କଣ ଖାଲି ମୋ ସାଙ୍ଗରେ ଡିନର କରିବେ ସାର୍, ନା କଥା ଆଗକୁ କିଛି ବଢିବ?
ମାନେ ବୁଝିପାରିଲିନି, ତମେ କ'ଣ କହିବାକୁ ଚାହୁଁଛ?
ତଥାପି ଆପଣ ବୁଝିପାରିଲେନି? ଆପଣ ବୋଧେ କୌଣସି ଖେଳ ଖେଳିବା ଜାଣିନାହାନ୍ତି ସାର୍।
ଖେଳ ଖେଳିବା ମୁଁ ଜାଣିନି? ଆରେ ମୁଁ ଜଣେ ଭଲ କ୍ରିକେଟର ଥିଲି। ଅବଶ୍ୟ ଆଜିକାଲି କାମ ବ୍ୟସ୍ତତା ଭିତରେ କ୍ରିକେଟ ଖେଳିବାକୁ ଟାଇମ୍ ମିଳୁନି। ବାସ୍ ସେଥିପାଇଁ ଘରେ ଗୋଟେ ଲୁଡୁ ପାଲି ରଖିଛି, କେତେବେଳେ ଟାଇମ୍ ମିଳିଲେ ଟିକେ ଏକୁଟିଆ ଖେଳିଦିଏ।
ଆପଣ ଲୁଡୁ ଖେଳିବା ଛାଡ଼ି ଦିଅନ୍ତୁ ସାର୍, ଏଥର ଘରେ ବସି ନଟୁ ବୁଲାନ୍ତୁ, ନଟୁ।
ନଟୁ?
ହଁ, ଆପଣ ତ ନିଜେ ସେ ମ୍ୟାଡାମଙ୍କ ଚାରିପଟେ ନଟୁ ଭଳିକା ଘୁରୁଛନ୍ତି, ଆଉ ଅଧିକା କଣଟା କରୁଛନ୍ତି ମତେ କହିଲେ? କେତେ ଭଲ ସୁଯୋଗଟା ଆପଣ ହାତରୁ ଛାଡ଼ିଦେଲେ କହିଲେ। ମ୍ୟାଡାମ ଗୁଡ଼ି ପଡ଼ିକା ଆକାଶରେ ଉଡୁଥିଲେ, ଆପଣ ନଟେଇର ସୂତାଟାକୁ ଏମିତି ଭିଡ଼ି ଦେଇଥିଲେ ମ୍ୟାଡାମ ଆସିକି ଆପଣଙ୍କର ହେଇଯାଇଥାନ୍ତେ। ହେଲେ ଆପଣ ସେ ନଟେଇର ସୂତାଟାକୁ ପରଦେଶୀ ବାବୁ ହାତରେ ଧରେଇଦେଲେ, ଆଉ ସେ ମ୍ୟାଡାମ ଆପଣଙ୍କର ହେଇପାରିବେନି। ହଁ, କେଜାଣି କିଏ ସେ ପରଦେଶୀ ବାବୁ? ଆମ ମ୍ୟାଡାମ ତାଙ୍କୁ ଏତେ ଭଲ ପାଉଛନ୍ତି, ସେ ପରଦେଶୀ ବାବୁ ତା ମରିଯାଆନ୍ତା କି?
What nonsense! ତମେ ଏମିତି କ'ଣ କଥାବାର୍ତ୍ତା କରୁଛ ରିଙ୍କୁ? କାହା ବିଷୟରେ କିଛି ନ ଜାଣି ଏମିତି କହିବାଟା ଠିକ୍ ନୁହଁ।
ସରି ସାର୍, ହେଲେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମତେ ଖାଲି ଆପଣଙ୍କ ଚିନ୍ତା ଲାଗୁଛି।
ଆରେ ମୋର କ'ଣ ହବ, ମୁଁ ଏକଦମ ଠିକ୍ ଅଛି। ହଁ, ମତେ ଟିକେ ସେ ଝିଅଙ୍କ କଥା ଚିନ୍ତା ଲାଗୁଛି, କାହିଁକି ନା ଦିନକୁ ଦିନ ତାଙ୍କ ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିଛି।
ଯଦି ଆପଣ ତାଙ୍କ ବିଷୟରେ ଏତେ ଚିନ୍ତା କରୁଛନ୍ତି, ତାଙ୍କୁ ଘରକୁ ନେଇ ଆସୁନାହାନ୍ତି? କହିଦିଅନ୍ତୁ ମୁଁ ତୁମକୁ ଭଲ ପାଏ ଆଉ ତମକୁ ବାହା ହେବାକୁ ଚାହୁଁଛି।
ରିଙ୍କୁ, ତମକୁ ନା ମାଡ଼ ଦରକାର।
Sorry sir, sorry sir, sorry.
Good evening sir. ନମସ୍କାର। ହଁ ସାର୍, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ଆଚ୍ଛା ସାର୍, ମୁଁ ଆପଣଙ୍କୁ ସେ ମାଧବପୁର ପୋଲିସ ଷ୍ଟେସନ କଥା କହିଥିଲି। ସେ କରପ୍ଟ ପୋଲିସ ଅଫିସରକୁ ଚେଞ୍ଜ କରି ଆପଣ ଜଣେ ଭଲ ପୋଲିସ ଅଫିସରକୁ ସେଠିକି ପଠେଇବେ ବୋଲି ମୋତେ କଥା ଦେଇଥିଲେ।
ଓକେ, ଠିକ୍ ଅଛି, thank you. ଆଶ୍ଚର୍ଯ୍ୟ, ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ମିଳିଲା ଯେ ଜଣେ ସ୍ପେଶାଲ ଅଫିସର ସେ ଗାଁକୁ ଯାଇଛି। ହେଲେ ସେ କିଏ, କୋଉଠି ଅଛି?
ମଣି, ଆଉ କଣ ବନେଇଛ ମ? ପୁରା ଚୋଖା ଏଇଠି ନେଇଗଲ। ହଁ, ପୁରା ମାଡି ଚାଲ,
ମାଡି ଚାଲ।
ହୁଁ ଗୁରୁ, ହବନି ହବନି। ଏ ଖାଲି ମାଲରେ କଣ ହବ? ମାଲ ସାଙ୍ଗରେ ମହୁ ଦରକାର ନା। ବୁଝିପାରିଲନି ବୋଧେ। ମହୁ ମାନେ ନାଚ ଗାନା ଟିକେ ହବା ଦରକାର ନା ନାହିଁ? ଆଉ ଖାଲି ଖାଲି କଣ କରିବ ମ?
ହେଇଯାଉ ଚଲା, ଗାନା ବି ହେଇଯାଉ। ଗୁରୁ ପାଇଁ ଆଜି ଦିଲ ଖୋଲିକି ଯାହା କରିବା କଥା କରିଯା, କରିଯା।
ଦାଦିକ ଦିନା। ଗୁରୁ, ରେଡି ପୁରା। ଏଇଠି ଅନା ସିଆଡ଼େ ମାଛି ମାନେ ମାଡି ଆସିଲେଣି। ହଁ।
ପୋଡା, ନାଚିବା କଥା ତ ନାଚିବୁ, ଆସିକି କୁଣ୍ଡେଇ ପକଉଛୁ କଣ?
ହଁ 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 ହଁ, ଆରେ ରାଧୁଆ, କଣ ହେଲା ରାଧୁଆ?
ଇଏ ମତେ ଚାପୁଡ଼ା ମାରିଲା, ମତେ ଲାଗିଲା ମୋ ଚୁମୁକି ନାଚୁଛି। ଚୁମୁକି, ମୋ ଚୁମୁକି ଗଲା କୁଆଡ଼େ?
ଚୁଲିକି ଗଲା। ତୋ ଭଳିଆ ଛତରାକୁ କେମିତି ସାବାଡ଼ କରି ହୁଏ ମତେ ଭଲ କି ଆସେ। ଆହା ଲୋ ମୋ ରସିକ ମଣି, ଫଟା ନାଗର।
ଏ ମଣି, ଏଇଠି ଆମ ଗୁରୁଙ୍କୁ ଛାଡ଼ ଏଇ କ୍ଷଣା, ନହେଲେ ଏଇ କରିଦେବି କାଟିକି ଟିଣା।
ଛାଡ଼ିଲି।
ରାଧେ, ଇଏ ତ ଗୁରୁକୁ ମାରିଛି।
ଏଇଠି ମଣି, ତମର ଏତେ ସାହସ, ତମେ ମୋ ଗୁରୁଙ୍କ ଦେହରେ ହାତ ଦେଲ?
ନାଇଁ, ୟାକୁ ଏମିତି ଧମକେଇଲେ ହବନି, ୟାକୁ ଆମେ ଟେକିକି ନେଇଯିବା। ଇଏ ଆଜି ରାତିଟା ମୋ ସାଙ୍ଗରେ ରହିବ। ରାଧେ, ତୁ ଯଦି ସତରେ ତୋ ଗୁରୁକୁ ଯଦି ମାନୁଥିବୁ ବା ଭଲ ପାଉଥିବୁ, ତାହେଲେ ଏବେ ୟାକୁ ନେଇକି ଯିବୁ।
ହଁ ଗୁରୁ, ଆଜି ୟାକୁ ଉଠେଇକି ନବା। ନାଇଁ, ଇଏ ଆମର କଣ କରିବ ଗୁରୁ? ଇଏ ଆମର କଣ କରିବ? ସିଏ ସିନା ତମର ଗୋଟିଏ ଗାଲରେ ଚାପୁଡ଼ା ମାରିଦେଲା, ତାର ସାହସ ଅଛି ଆର ଗାଲରେ ଆଉ ଗୋଟେ ଚାପୁଡ଼ା ମାରିପାରିବ? ହଁ, ପାରିବ ମାରି? ହଁ, ଯଦି ଦମ ଅଛି ଆର ଗାଲରେ ଗୋଟେ ମାରିକି ଦେଖା, ମାରିକି ଦେଖା।
ରାଧେ, ଇଏ ପୁଣି ସତରେ ମାରିଦେଲା।
ଭଲ ହେଲାନି ଗୁରୁ, ଇଏ ଜମା ବି ଭଲ ହେଲାନି। ଏ ପାଟି, ତମେ ସତକୁ ସତ ଗୁରୁଙ୍କର ଆର ଗାଲରେ ବି ମାଇଲ? ନା ନା, ଏଗୁଡ଼ା ଭଲ ନୁହଁ ଗୁରୁ। ଆ ଛାଡ଼, ଝିଅ ପିଲାଟା ଦି ଗାଲରେ ଦିଟା ଚାପୁଡ଼ା ମାରିଦେଲା। ଏଠି ଗୁରୁ ଯଦି ବିଧା କି ଗୋଇଠା ମାରିଥାନ୍ତା ତାହେଲେ ମୁଁ ଦେଖିଥାନ୍ତି।
ଓ, ଏମିତି କଥା।
ହଁ, ମଣି, ଆମେ କଣ ଡରିଛୁ?
ଛାଡ଼, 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 ମୋ ଗୁରୁକୁ ଛାଡ଼, ଛାଡ଼। ଆରେ ବହୁତ ମାରିଲଣି, ଏବେ ତ ଛାଡ଼ି ଦିଅ। ଛାଡ଼, ଛାଡ଼ ତାକୁ, ଛାଡ଼, ଆମ ଗୁରୁ ମରିଯିବେ। ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଆବେ, ଧୋବା ଯେମିତି ଲୁଗାକୁ ଛେଚି ଛେଚିକି କାଚେ, ସିଏ ମୋତେ ଠିକ୍ ସେମିତି କାଚିଦେଲା।
ଗୁରୁ, ଏ କଣ ସବୁ ହେଇଗଲା? ନାଇଁ ଗୁରୁ, ମୁଁ ଏବେ ୟାକୁ ଉଠେଇକି ନେବି।
ନାଇଁ, ଥାଉ, ମୋର ଦରକାର ନାହିଁ। ତମେ ଚାଲ, ମତେ ନେଇ ଚାଲ।
ହଁ ମଣି, ଗୁରୁଙ୍କୁ ନେଇଯାଅ, ବହେ ଖୋବା ଖାଇଛନ୍ତି, ଗରମ ସେକ ଟିକେ ଦେଇଦବ ତାଙ୍କୁ। ବିଚରା ଗୋରୁ, ସରି ଗୁରୁ।
ସାର୍, ଇଏ କ'ଣ କରୁଛନ୍ତି ଯେ? ଏମିତି କଲେ କିଏ ଆପଣଙ୍କୁ ପୋଲିସ ବୋଲି ମାନିବ ଯେ?
ମାନିବା ଜରୁରୀ ନୁହଁରେ ମଣିଆ, ଡରିବା ନିହାତି ଜରୁରୀ।
ସାର୍, ତା ଭିତରେ କ'ଣ ଅଛି?
ବିଦ୍ୟା ପାଇଁ କାଳ ଅଛି ୟା ଭିତରେ। ଆଉ ଥରେ ଏ ଗଣ୍ଠି ଖୋଲିଗଲେ ବିଦ୍ୟା। ଏ ସବୁ ନାଟକ କେବଳ ସେ ବିଦ୍ୟାକୁ ଡରେଇବା ପାଇଁ। ମଣିଆ, ତୁ ଖାଲି ଦେଖିଯା, ଇଏ ରାଧେ ନାଁରେ ସମସ୍ତେ କେମିତି ଥରି ଥରି କମ୍ପିବେ। ସବୁଠୁ ଆଗ ବଳି ପଡ଼ିବ ତ ସେ ବିଦ୍ୟା। ରାଧେ ରାଧେ, ଏକା ଏ ରାଧେର ଅଧେକୁ, ବାକି ତମ ସମସ୍ତଙ୍କର ଅଧେ।
ଏଲି, ତୋର କ'ଣ ହେଇଛି? ତୁ ଏମିତି କାହିଁକି ଠିଆ ହେଇଛୁ? ଏ ମା, ମତେ ଚାହାଁ, ତୁ ଚୁପ୍ ହେଇ ଠିଆ ହନି, ଚାଲ।
ହଠାତ୍ ରାତିରେ ଉଠି ପଡ଼ିବେ, କହିବେ ମର୍ଡର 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 ମର୍ଡର। ମୁଁ କହିବି ଏଲି କ'ଣ ହେଲା? ମାରିବେ ମତେ ରାତି ସାରା। ଜାଣିଛ ନା, ସେ ବାପାଙ୍କୁ ମର୍ଡରର ବୋଲି ଭାବନ୍ତି। ମାନେ ଏଲିଙ୍କ ମୁଣ୍ଡ ଉପରେ କେମିତି ଗୋଟେ ଖରାପ ପ୍ରଭାବ ପଡୁଛି। ତା ପରଠୁ ତାଙ୍କ ମୁଣ୍ଡ ଠିକରେ କାମ କରୁନି, ସେ ଠିକରେ କିଛି ଜାଣିପାରୁନାହାନ୍ତି।
ମୋ ଏଲିର ମୁଣ୍ଡ ଖରାପ? ନା, ସତୀଶ ଯାହା କହୁଛନ୍ତି ମୁଁ ତାଙ୍କ କଥାକୁ ମାନିପାରିବିନି। ଏଲିର ସେମିତି କିଛି ଅସୁବିଧା ଥିବା କଥା ମୁଁ ତ କାହିଁ କେବେ ବି ଜାଣିନି। ତୁ ଏତେ ରାତିରେ ଆସିଲୁ, କ'ଣ ହେଇଛି? ସବୁ ଠିକ ଅଛି ତ?
କିଛି ଠିକ ନାହିଁ ମାମା, କିଛି ବି ଭଲ ଲାଗୁନି। ମୁଁ ବହୁତ ଥକି ପଡ଼ିଛି, ଶୋଇବାକୁ ଚାହୁଁଛି, କିନ୍ତୁ ଏ ଆଖିକୁ ବୋଧେ ଆଉ ନିଦ ଆସିବନି।
ତୁ ସେମିତି କାହିଁକି ଭାବୁଛୁ? ଆ, ମୋ କୋଳରେ ମୁଣ୍ଡ ରଖିକି ଶୋ। ଆ ଆ। ଦେଖୁ ଦେଖୁ ଆଜି ଦିନଟା ସରିଗଲା। ଆଦି ଭକ୍ତି ଆମକୁ ଛାଡ଼ି ଚାଲିଯିବାର କାଲିକି 2 ଦିନ ହେଇଯିବ। କାଲି ଘରେ ଶୋକ ସଭା ହବ, ସାଇ ପଡ଼ିଶା ଲୋକ ଆମ ଘରକୁ ଆସିବେ। ସେମାନେ ଯେତେବେଳେ ଆମକୁ ଆଦି ଭକ୍ତି କଥା ପଚାରିବେ, ଆମେ ତାଙ୍କୁ କ'ଣ କହିବା?
ମାମା, ବାହାର ଲୋକ କ'ଣ କହିବେ, ସେମାନଙ୍କୁ ଆମେ କ'ଣ ଆନ୍ସର ଦେବା, ସେସବୁ ତ ପଛ କଥା। ହେଲେ ଛାୟା ମୋତେ ଯାହା କହିଲେ ମୁଁ ସେସବୁ କିଛି ବି ବୁଝିପାରିଲିନି। ତାଙ୍କ କଥାର ମୋ ପାଖରେ କିଛି ବି ଆନ୍ସର ନଥିଲା।
ଛାୟା କ'ଣ କହିଲା?
ସେ କହିଲେ ଏ ଘରେ ବହୁତ ଲୋକ ଅଛନ୍ତି ଯିଏକି ଭକ୍ତି ଭାଉଜଙ୍କର ଖରାପ ଚାହାନ୍ତି। ମୁଁ ତାଙ୍କୁ ପଚାରିଲି ସେ କାହା କଥା କହୁଛନ୍ତି। ସେ କହିଲେ ମୁଁ ମୁହଁ ଖୋଲି କିଛି ବି କହିବିନି, ନହେଲେ ଏମାନେ ମୋତେ ଭକ୍ତି ଭଳି ଜାଳିକି ମାରିଦେବେ। ମାମା, ମାମା, ତମେ କୁହ, ଇଏ କେମିତିକା କଥା? ଆମେ କ'ଣ ଭକ୍ତି ଭାଉଜଙ୍କୁ ଜାଳି ଦେଇଛୁ? କୁହ।
ଆରେ ନାଇଁ, ତା ମନ ଭଲ ନାହିଁ, ସେଥିପାଇଁ ସେ ରାଗିକି କ'ଣ ଗୋଟେ କହିଦେଇଥିବ। ତୁ ଆଉ ସେ କଥା ଭାବିକି ମନ ଖରାପ କରନା। ଆଇଲୁ, ଆ ଶୋଇପଡ଼। ମୋ ବାପାଟା ପରା, ଆ ଆ ଶୋ ଶୋ। ନା, ମତେ ଏଲି ସହ କଥା ହବାକୁ ହିଁ ପଡ଼ିବ। ଅଯଥା ଯୁକ୍ତିତର୍କ ନ କରି ମୁଁ ଶାନ୍ତ ଭାବରେ ତାକୁ ସବୁ କଥା ପଚାରିବି।